ମାନବିକତା ଦେଖାଇଲେ ଶିକ୍ଷକ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଞ୍ଚଳା ଗ୍ରାମର ଭମ୍ବୀର ବିଶି ଓ ତାଙ୍କ 8 ବର୍ଷର ପୁଅ ନଗେନ୍ଦ୍ର ଗତ 5 ଦିନ ଧରି ଝାଡ଼ାବାନ୍ତି ଓ ଜ୍ୱରରେ ଆକ୍ରାନ୍ତ ଅଛନ୍ତି। ଉଭୟ ଅସୁସ୍ଥ। ଚିକିତ୍ସାଧୀନ ଶିଶୁ ବିଶେଷଜ୍ଞ ଡାକ୍ତର କହିଛନ୍ତି ଯେ ପୁଅ ନଗେନ୍ଦ୍ର ବିଶିର ହିମୋଗ୍ଲୋବିନ୍ 4 ପଏଣ୍ଟକୁ ଖସି ଆସିଛି। ଅତି ଶୀଘ୍ର ରକ୍ତ ଦରକାର ନହେଲେ ଅସୁବିଧା ହେବ। ଏହା ଜାଣିବା ପରେ ବିଜିଲିପାରା ଗାଁର ଶିକ୍ଷକ କୃଷ୍ଣକମଳ ମଜୁମଦାର ରକ୍ତ ସଂଗ୍ରହ କରିଥିଲେ। 65 କିଲୋମିଟର ଦୂରରେ ଥିବା ଜିଲ୍ଲା ଚିକିତ୍ସାଳୟରେ ପହଞ୍ଚି ରକ୍ତ ସଂଗ୍ରହ କରି ବର୍ଷାରେ ଭିଜି ଭିଜି ରାତିରେ ପରିବାରଙ୍କ ହାତରେ ରକ୍ତ ଦେଇଥିଲେ, ଯାହାକୁ ନେଇ ଶିକ୍ଷକଙ୍କୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ।
मेरे को बहुत खुश लग रहा है सर, और सर ने ब्लड पहुंचाए हैं, इसलिए मेरे लड़का को कुछ प्रॉब्लम नहीं होगा सर। मैं सर को बहुत धन्यवाद देना चाहता हूं सर। नवरंगपुर डिस्ट्रिक्ट से उतना दूर से ब्लड लाके यहाँ पहुँचाए हैं सर। मैं इसलिए बहुत धन्यवाद कृष्ण मजुमदार को देना।
ମୁଁ ବହୁତ ଚେଷ୍ଟା କଲା ପରେ ମୋତେ ବହୁତ ଲୋକ ସହଯୋଗ ବି କରିଛନ୍ତି। ବହୁତ ଲୋକଙ୍କର ଚେଷ୍ଟା ପରେ ମୁଁ ଆଜି ଗୋଟେ ବୋତଲ ବ୍ଲଡ଼ ପାଇଲି ଏବଂ ନବରଙ୍ଗପୁର ଆମର ଡିଷ୍ଟ୍ରିକ୍ଟ ମେଡ଼ିକାଲ ଯେଉଁଟା ଅଛି, ସେଠରୁ ବର୍ତ୍ତମାନ ବ୍ଲଡ଼ ନେଇକରି ବର୍ତ୍ତମାନ ଜଷ୍ଟ ଉମରକୋଟ ମେଡ଼ିକାଲରେ ପହଞ୍ଚିଲି। ଶିଶୁ ବିଶେଷଜ୍ଞ ଡକ୍ଟର ସନ୍ତୋଷ ପଣ୍ଡା ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ଆଉ ମୁଁ ମଧ୍ୟ ବ୍ଲଡ଼ଟା ଯୋଗାଡ଼ କରିପାରିଲି ଏବଂ ଏତିକି ଆଶ୍ୱାସନା ଲାଗୁଛି ଯେ ପିଲାଟାର ଦେହ ବର୍ତ୍ତମାନ ଭଲ ହେଇଯିବ, ତାଙ୍କର ଲାଇଫ୍ ରିସ୍କ ଆଉ ରହିବ ନାହିଁ। ବହୁତ ଭଲ ଲାଗୁଛି।